ରାଜଧାନୀର ରାସ୍ତାକଡ଼ରେ ଠେଲା ଗାଡ଼ିରେ ଖାଦ୍ୟ ବିକ୍ରି କରିବା ଗୋଟିଏ ସାଧାରଣ କଥା ଏବଂ ଏଇ ଦୃଶ୍ୟ ରାଜଧାନୀର ରାଜରାସ୍ତାରେ ବହୁ କାଳରୁ ଲୋକମାନେ ଦେଖି ଆସୁଛନ୍ତି। କିନ୍ତୁ ରାଜରାସ୍ତାରେ ଥିବା ଏକ ବରଗଛ ମୂଳେ ଉଠା ଚୁଲି କରି ସେ ଚୁଲି ଉପରେ ଖାଦ୍ୟ ବନେଇବା ଏବଂ ଲୋକଙ୍କୁ ପରସିବା ଏ ଚିତ୍ର ଭିନ୍ନ। ଗୋଟେ ପଟେ ସାରା ବିଶ୍ୱରେ କରୋନା ମହାମାରୀ ଜାରି ରହିଛି, ଆଉ ଏ ମହାମାରୀ ସମୟରେ ମଧ୍ୟ ନିଜର ବେଉସା, ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଲୋକମାନେ ବର୍ତ୍ତମାନ ଏଇ ବୃତ୍ତିକୁ ଆପଣେଇଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କେଦାର ଗୌରୀ ମନ୍ଦିର ପାଖାପାଖି ଆମେ ରହିଛୁ, ଯୋଉ ମନ୍ଦିରର କି ବ୍ୟାରିକେଡ ରହିଛି, ଆପଣ ଦେଖିପାରୁଥିବେ ବାଉଣ୍ଡ୍ରି ରହିଛି। ସେ ବାଉଣ୍ଡ୍ରି ଲାଇନରେ ଏଠି ଗୋଟେ ବରଗଛ ରହିଛି ଏବଂ ଏଇ ଗଛ ତଳେ ଜଣେ ମଉସା ବସି ରହିଛନ୍ତି ଏବଂ ତାଙ୍କର ଏଠି ଚୁଲି ଲାଗିଛି, ଚୁଲିରେ ସେଇଠି ବରା ପକୁଡ଼ି ବନଉଛନ୍ତି। ଇଏ ଦୋକାନ ନୂଆ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଏ ଦୋକାନ ଆଜିଠୁ 1985 ମସିହାରୁ ହେଇକି ଅଛି ଏବଂ ଦୀର୍ଘ ବର୍ଷ ଧରି ଏଠାରେ ଏଇ ମଉସା ହିଁ ଖାଦ୍ୟ ବନାନ୍ତି ଏବଂ ଅମର୍ୟ ପକୋଡ଼ି ନାଁରେ ଏଇ ଦୋକାନ ପ୍ରସିଦ୍ଧ ରହିଛି। କିନ୍ତୁ ନା ଏଠି ବ୍ୟାନର ଅଛି, ନା ଏଠି ଆଜି କେବିନ ଅଛି, କାରଣ କରୋନା ମହାମାରୀ କାରଣରୁ ସବୁ କିଛି ବନ୍ଦ ହୋଇଯାଇଛି। କିନ୍ତୁ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଏ ମଉସା ଏଠାରେ ବସି ରହିଛନ୍ତି ଏବଂ ପକୋଡ଼ି ହଉ ବରା ହଉ ବନେଇକି ଲୋକଙ୍କୁ ଖାଦ୍ୟ ପରସୁଛନ୍ତି। ଏ ମଉସାଙ୍କ ନାଁ କଣ ନିଶ୍ଚୟ ତାଙ୍କଠୁ ହିଁ ଜାଣିବି। ଆପଣଙ୍କ ପୁରା ପରିଚୟଟା ମଉସା, କାହିଁକିନା ଲୋକମାନେ ତ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ କୋଉ ନାଁରେ ଲୋକ ଆପଣଙ୍କୁ ଚିହ୍ନିଛନ୍ତି ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଫେଲୁ, ପ୍ରାୟ ଲୋକ ମୋତେ ଫେଲୁ ବୋଲି ଡାକନ୍ତି। ମୁଁ ଗରିବ ଲୋକ ବୋଲି, ଆଉ କେତେକ ଲୋକ ଛୋଟ ଛୋଟ ପିଲା ମୋତେ ଫେଲୁ ମଉସା ଡାକନ୍ତି। ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଫେଲୁ ମଉସା, ଯୋଉ ଫେଲୁ ମଉସା କି ରାଜଧାନୀ ଭୁବନେଶ୍ୱରର କେଦାର ଗୌରୀ ମନ୍ଦିର ପାଖାପାଖି ଅଞ୍ଚଳରେ ସେ ଏଠାରେ ଦୋକାନ କରିଛନ୍ତି। କିଛି ବର୍ଷ ପୂର୍ବରୁ ଏଠାରେ ଉଠା ଦୋକାନ କରିଥିଲେ, କିନ୍ତୁ କରୋନା ମହାମାରୀ କାରଣରୁ ବର୍ତ୍ତମାନ ସେ ଅସ୍ଥାୟୀ ଜଳଖିଆ ଦୋକାନ ଭାଙ୍ଗି ଯାଇଛି ଏବଂ ଏଠାରେ ସେ ବରା ପକୁଡ଼ି କରୁଛନ୍ତି। ପୁରା କଥା ବି କେବେଠୁ ମଉସା ଆପଣ ବେପାର କରୁଛନ୍ତି ଭୁବନେଶ୍ୱରରେ?
ମା, ମୁଁ 85 ମସିହାରୁ କଲାଣି। ଆଉ
1985 ମସିହାରୁ କଣ କରୁଥିଲେ ଆପଣ ଏଠି ଖାଦ୍ୟ ବ୍ୟବସାୟ?
ଏଇ ଚାହା ଜଳଖିଆ ଏମିତି କରିକିରି ଛୋଟକାଟିଆ ଗୋଟେ ଏଇ ଉଠା ଦୋକାନ କରିକିରି ଚଲେଇଥିଲି। ଆଉ ମ୍ୟୁନିସିପାଲିଟି ଭାଙ୍ଗିଦେଲା ପରେ ଆଉ ଉଠା ଦୋକାନ କରୁନି।
ଏବେ ଆମେ ଦେଖୁଛୁ ଗଛ ମୂଳରେ ଆପଣ ବସୁଛନ୍ତି, ଗଛ ମୂଳରେ ଏଠି କଡେଇ, ତେଲ କଡେଇ ରହିଛି।
ଏଇଟା ମୁଁ କହିବିନି, ଏଇଟା ତ୍ରିନାଥ ମହାପ୍ରଭୁ ହେଲେ ସମୁଦାୟ ପ୍ରଭୁଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ପ୍ରଭୁଙ୍କ କୃପାରେ ଏଇଟା ହେଉଛି ଅଳ୍ପ କିଲେ 2 କିଲେ। ଆଉ ଏଇଟା ଏଠି ଖାଇବାକୁ ଦିଆଯାଏନି, ଏଇଟା ଲୋକମାନଙ୍କୁ ଦିଆଯାଉଛି, ଘରେ ନେଇକି ଖାଉଛନ୍ତି। ଆଉ
ବେପାର କଣ ଭଲ ହଉଛି?
ନାଇଁ, ଏବେ ଆଗ ପରିକା ଆଉ ବିଲକୁଲ ନାହିଁ। ଏଇଟା ଗୋଟେ ଆସି ବସିଛି, ଟଙ୍କା 300 200 250 ଭିତରେ ବେପାର ହବ। ଆଉ
ଘର ଚଳେଇବା ସହଜ ହଉଛି ଏଥିରେ?
ଘର ଚଳେଇବା ତ ସେମିତି କିଛି ହବନି, ଆମେ ଏମିତି କଷ୍ଟ ଲାଗେ। ଆଉ
କଣ କଷ୍ଟ? ସରକାରୀ ସହାୟତା ପ୍ରୋତ୍ସାହନ କେବେ ଚାହିଁନାହାନ୍ତି?
ନା, ଆମେ ତ ସେସବୁ ସଂସ୍ଥାରେ ଆମେ ଗମିଛୁ, କାହିଁକି ନା ଆମେ କଲେ ଲୋକମାନେ ଆମକୁ ଗଭର୍ଣ୍ଣମେଣ୍ଟରେ କିଛି ଭଲ ବ୍ୟବସ୍ଥା ନାହିଁ, ବହୁତ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ କଷ୍ଟ ଆମେ ଚାହୁଁନୁ। ଲୋକମାନଙ୍କ ପାଖରେ ଏଠିକି ଦୌଡ଼ୁ ସେଠିକି ଦୌଡ଼ୁ, ଏଇଟା କର ସେଇଟା କର, ସେଥିପାଇଁ ସେଥିରେ ମନ ଦଉନୁ। ଆଉ ଆମେ ନିଜେ ପରିଶ୍ରମ କରି ଚଳିବାକୁ ଚାହୁଁଛୁ। ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଫେଲୁ ମଉସା। ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସ୍ଥାନରେ ଏ ଦୋକାନ ନୂଆ ନୁହେଁ। ଦୀର୍ଘ ବର୍ଷ ଧରି ସେ ଏଠାରେ ଏକ ଅସ୍ଥାୟୀ ଜଳଖିଆ ଦୋକାନ କରିଥିଲେ ଏବଂ ଯେଉଁ ଅସ୍ଥାୟୀ ଜଳଖିଆ ଦୋକାନରେ ହିଁ ସେ ଖାଦ୍ୟ ସାମଗ୍ରୀ କରି ଲୋକଙ୍କୁ ବିକୁଥିଲେ।
ଇଏ କ'ଣ ନା ପ୍ରଥମେ ମନ୍ଦିରରେ ଯାହାର ରୋଷେଇବାସ ହୁଏ କି ଭଲ ମନ୍ଦ ହୁଏ, କ୍ୟାଟରିଂ ଯିଏ ନିଅନ୍ତି ସେମାନେ ଆଙ୍କୁ ନିଅନ୍ତି, ପରିବାପତ୍ର କଟାକଟି କରିକି ହେଲ୍ପ କରନ୍ତି, ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରନ୍ତି। ଏବେ ଯେହେତୁ ଲକଡାଉନ୍ ଅଛି, ବର୍ତ୍ତମାନ ମନ୍ଦିରରେ ପୂଜା ପର୍ବାଣୀ କିଛି ହେଉନି, ବନ୍ଦ ଅଛି। ତେଣୁ ସିଏ କ'ଣ ନା ଏଇଟା ଗୋଟେ ସେପାରେଟ୍ ବିଜନେସ୍ ତାଙ୍କର ସନ୍ଧ୍ୟାବେଳେ ବସନ୍ତି। ଏବେ ଦିନରେ ବାଧ୍ୟ ହେଇକି ବସୁଛନ୍ତି ଯେ କରୋନା ପାଇଁ ତାଙ୍କୁ ବହୁତ ପ୍ରକାର ଅସୁବିଧା ପରିସ୍ଥିତି ଗତି କରୁଛନ୍ତି। ଦେଖୁଛନ୍ତି ଯେ ଯେମିତି ହେଲେ ଗୁଜୁରାଣ ମେଣ୍ଟେଇବାକୁ ପଡ଼ିବ, ଦୁଇ ପଇସା ରୋଜଗାର ନହେଲେ କେମିତି ଚଳିବ ଫ୍ୟାମିଲି ତାର। ସରକାର ତରଫରୁ କୌଣସି ସାହାଯ୍ୟ ତାଙ୍କୁ ମିଳୁନି କି ମିଳୁନି ମୁଁ ଏଇଟା କହିପାରିବିନି, ସେ ବିଷୟରେ ବି ଆପଣ ତାଙ୍କଠୁ ନେଇପାରନ୍ତି। କିନ୍ତୁ ଏଇଭଳିଆ ପରିସ୍ଥିତିରେ ସେ ବର୍ତ୍ତମାନ ଚଲେଇଛନ୍ତି ତାଙ୍କ ସଂସାର।
ଆପଣ କେବେଠୁ ତାଙ୍କୁ ଜାଣିଛନ୍ତି, କେବେଠୁ ମିଶିଛନ୍ତି, କେବେଠୁ ଖାଦ୍ୟ ନେଉଛନ୍ତି?
ପ୍ରାୟ 1991 90 ମସିହାରୁ। ସିଏ ଏଠି ତ ତାଙ୍କର ସିଏ ଏମିତି ସବୁଦିନ ପ୍ରାୟ କରନ୍ତି। ସିଏ ଆମର ଶିଶୁପାଳରୁ ଆସନ୍ତି। ମୁଁ ତାଙ୍କୁ ପ୍ରତିଦିନ ଦେଖେ, ଶିଶୁପାଳରେ ସାଇକେଲ ଧରିକିରି ଆସନ୍ତି ଏବଂ ଏଇଠି ତାଙ୍କ କାର୍ଯ୍ୟକ୍ରମ ସାରି ଦେଇକି ଯାଆନ୍ତି। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସେ ଗୋଟେ ବେଳକୁ କାର୍ଯ୍ୟକ୍ରମ ସାରି ଦେଇ ପଳାଉଛନ୍ତି। ତଥାପି ଯାହା ଯେମିତି ତାଙ୍କର କରନ୍ତି, ଗୁଜୁରାଣ ତାଙ୍କର ସେ ମେଣ୍ଟାଉଛନ୍ତି। ଆଉ
ଆଗରୁ ଗୋଟେ କେବିନ ଥିଲା ଆମେ ଜାଣିଛୁ, ସେ କେବିନ ବର୍ତ୍ତମାନ ତାଙ୍କର ଭାଙ୍ଗି ଯାଇଛି। କରୋନା ପାଇଁକା ବର୍ତ୍ତମାନ ଗୁଜୁରାଣ ମେଣ୍ଟେଇବା କଷ୍ଟ ହେଉଛି, ଯୋଉଥିପାଇଁ ସେ ରାସ୍ତାରେ ଅସ୍ଥାୟୀ ଚୁଲି କରି ଖାଦ୍ୟ କରୁଛନ୍ତି।
ହଁ, ତାଙ୍କର ତ ଏଇଠି ଥିଲା ଆମର ତାଙ୍କର କ୍ୟାବିନଟା। ଏଇ ଯେତେବେଳେ ଆମର ବିଏମସି ତରଫରୁ ଯେତେବେଳେ ଭଙ୍ଗାରୁଜା ହେଲା, ତାଙ୍କର କ୍ୟାବିନଟି ଭାଙ୍ଗିଗଲା। ତେଣୁ ସେ ପୁଣି ତ ଗୁଜୁରାଣ ମେଣ୍ଟେଇବେ ନା, ତେଣୁ ସେ ଅସହାୟ ଅବସ୍ଥାରେ ଆଉ କ'ଣ କରିବେ, ପିଲା ଛୁଆ ସଂସାର ସବୁ ଅଛି। ତେଣୁ ଯେହେତୁ ହେଉଛି ଆମର କରୋନା ମାନେ କୋଭିଡ଼-19 ବର୍ତ୍ତମାନ ଚାଲିଛି, ସେ ଅନୁସାରେ ତାଙ୍କ ସଂସାର ମେଣ୍ଟେଇବା ପାଇଁ ତାଙ୍କର ସେ ବର୍ତ୍ତମାନ ଚାଲିଛି ଗୁଜୁରାଣ ମେଣ୍ଟାଉଛନ୍ତି।
ନାଇଁ ଝିଅ, ଆମେ ସେ ଜିନିଷ କେବେ ମୁଁ ଗଭର୍ଣ୍ଣମେଣ୍ଟ ଉପରେ ମୁଁ ସେ ବିଷୟରେ ଚିନ୍ତା କରିନି। ବହୁତ ଲୋକମାନେ ଯାଇଛନ୍ତି, ଘର ଫର ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟାନ୍ୟ ଜିନିଷ ପାଇଁ। କିନ୍ତୁ ଏଠି ବି ଆଗରୁ ବହୁତ ବି ଲୋକମାନେ ମୋତେ କହନ୍ତି, ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିବୁ, ଇଏ କରିବୁ। ସେ ବିଷୟରେ ବି ମୁଁ ମନ ଦେଇନି କେବେ। ମୁଁ କହିଲି ନାହିଁ, ଆମେ କାହିଁ ପର ଜାଗାରେ ଘର କରିବୁ, କ'ଣ ଦରକାର, ଭାଙ୍ଗି ତୁଟି ଦେବ ଗଭର୍ଣ୍ଣମେଣ୍ଟରେ, ଆଜି କରୁଥିବୁ କାଲି ଭାଙ୍ଗିଦେବ। ସେ ବିଷୟରେ ବି ଆମେ ମନ କେବେ କରିନୁ କି ବି ଆମେ ସେ ବିଷୟରେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିବାକୁ ବି ଲୋକମାନେ ଅନେକ କରିଥିଲେ, ସେତେବେଳେ ମୋତେ ବି ଡାକୁଥିଲେ, ମୁଁ ମନା କରିଛି ସେମାନଙ୍କୁ। ମୁଁ କହିଲି ନା, ମୁଁ ନିଜ ପରିଶ୍ରମ କରିକି ଯାହା ହବ ହବ, ନହେଲେ ନାହିଁ ଆମେ ଘର ଭଡ଼ା ନେଇକି ରହିବୁ। ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଫେଲୁ ମଉସା। ରାଜଧାନୀର ରାଜରାସ୍ତାରେ ଅର୍ଥାତ୍ ରବି ଟକିଜ୍ ନିକଟରେ କିଛି ଦିନ ପୂର୍ବରୁ ଏଠି ଅମରା ପକୋଡ଼ି ନାଁରେ ଏଇ ଦୋକାନଟି ପ୍ରସିଦ୍ଧ ରହିଥିଲା। କିନ୍ତୁ ଯେବେଠୁ କରୋନା ମହାମାରୀ ଦେଖାଦେଇଛି, ବିଏମସି ତରଫରୁ ଯେବେଠାରୁ ଏଇ ରାଜରାସ୍ତାରୁ ତାଙ୍କର ସେ ଅସ୍ଥାୟୀ କେବିନକୁ ଭାଙ୍ଗି ଦିଆଯାଇଛି, ନିଜ ପରିବାର ପ୍ରତିପୋଷଣର ଏକମାତ୍ର ମାଧ୍ୟମ ସାଜିଛି ଏଇ ବରଗଛ, ଯେଉଁ ବରଗଛ ସମ୍ମୁଖରେ କୌଣସି ବ୍ୟାନର ଲାଗିନାହିଁ, ଦୋକାନ ନାଁରେ କୌଣସି ପ୍ରଚାର ପ୍ରସାର କରାଯାଉ ନାହିଁ। ସକାଳ ସମୟରୁ ଏଠି ଗୋଟେ ଉଠା ଚୁଲା ରହିଛି, ଯେଉଁ ଚୁଲାରେ କି ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଜଳଖିଆ ପ୍ରସ୍ତୁତ କରୁଛନ୍ତି। ଦିନକୁ ସେଥିରୁ ଯାହା ଆୟ ହେଉଛି, ସେ ଆୟରେ ସେମାନେ ପୁରା ପରିବାରକୁ ସେ ପ୍ରତିପୋଷଣ କରୁଛନ୍ତି। ହାରି ଯାଇନାହାନ୍ତି, ସରକାରୀ ସହାୟତାକୁ ଅପେକ୍ଷା ବି କରିନାହାନ୍ତି। କାରଣ ତାଙ୍କ କହିବା କଥା ହେଉଛି, ସରକାର ଅଫିସକୁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଛି ସତ, କିନ୍ତୁ ଲୋକଙ୍କର ଯେଉଁ ଇଚ୍ଛା ରହୁଛି ସେ ଇଚ୍ଛା ପୂରଣ ହେଉନି। ତେଣୁ ସେଥିପାଇଁ ସେ ଦୌଡ଼ିବାକୁ ଇଚ୍ଛା କରିନାହାନ୍ତି। ସେଥିପାଇଁ ଯେ ପର୍ଯ୍ୟନ୍ତ ବଳ ରହିଛି ସେ ବଳରେ, ନିଜ ପରିଶ୍ରମ ବଳରେ ନିଜ ପରିବାରକୁ ପ୍ରତିପୋଷଣ କରିବାର ଦମ୍ଭ ଜିଦ୍ ତାଙ୍କ ଭିତରେ ରହିଛି।